ବିଡିଂ ଜିତିଲା ବେଳେ ମୁଁ ନଥିଲି ପାଖରେ, ଦେଖିପାରିନଥିଲି। ତେଣୁ ଆଜି ତାର ଝଲକ ଦେଖିବା ପାଇଁ ଚାହିଁବି।
ନିଶ୍ଚୟ, ଏଇଟା ତ ବହୁତ ଖୁସିର କଥା। ସେଇଦିନ ସେ ଆପଣଙ୍କ ଆବସେନ୍ସରେ ଆପଣଙ୍କୁ ରିପ୍ରେଜେଣ୍ଟ କରିଥିଲେ, କିନ୍ତୁ ଆଜି ଆପଣଙ୍କ ପ୍ରେଜେନ୍ସରେ ସେ ଆପଣଙ୍କୁ ରିପ୍ରେଜେଣ୍ଟ କରିବେ। ହଁ, ଯେହେତୁ ଆପଣଙ୍କ ସାମ୍ନାରେ ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍, ତ ସେ ଟିକେ ନର୍ଭସ୍ ହେବେ। ଆପଣ ତ ଅଛନ୍ତି, କିଛି ବି ଅସୁବିଧା ହେବନି।
ଚାଲ।
ଶ୍ଲୋକ, ତମେ ଖାଲିଟାରେ ମୋତେ ଏତେ ବାଟ ଡ୍ରାଇଭ୍ କରେଇକି ଆଣିନଥିବ, ନିଶ୍ଚୟ କିଛି ଗୋଟେ କଥା ଅଛି। କହୁନ, କ'ଣ କଥା ଅଛି?
ମଉସା, ଏ ସବୁ ପଛରେ ମନିକାର ହାତ ଅଛି, ଏଥିରେ ମୋର ଟିକେ ବି ସନ୍ଦେହ ନାହିଁ।
ହଁ, ମୋର ବି ସନ୍ଦେହ ନାହିଁ।
ଏବେ ନା ସବୁଦିନ ସେ ଆମକୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ସରପ୍ରାଇଜ୍ ଦେଇ ଚାଲିଛି।
ହଁ ପରା।
କଥାଟା ସେୟା ନୁହେଁ ମଉସା, ଏଥିରେ ତ ଆମର ଯାହା ସମୟ ନଷ୍ଟ ହେଉଛି ହେଉଛି, ତା ସହିତ ଆମର ରେପୁଟେସନ୍ ବି ଖରାପ ହେଉଛି।
ସେ ସରପ୍ରାଇଜ୍ ଦେଲାବେଳେ ଡିଙ୍ଗୁରା ପିଟିଲା ଭଳିଆ ମିଡ଼ିଆରେ ପୁରା ଛାଇ ଯାଉଛି, କିନ୍ତୁ ଯେତେବେଳେ ତା ସରପ୍ରାଇଜ୍ଟା ଫୁସ୍କି ଯାଉଛି, ସେତେବେଳେ ଆମେ ଆଉ ମିଡ଼ିଆରେ ପ୍ରଚାର କରିପାରୁନେ।
ଆମର ପ୍ରଚାର କରିବା ଦରକାର ନାହିଁ। ବାସ୍ ମନିକା କ'ଣ ଚାଲ ଚଲାଉଛି ସେଇଟା ଆମକୁ ଟିକେ ଆଗରୁ ଯଦି ଜଣା ପଡ଼ିଯାଆନ୍ତା, ତାହେଲେ ଆମକୁ କିଛି ଗୋଟେ କରିବା ପାଇଁ ସହଜ ହୁଅନ୍ତା ଆଉ ଆମ ସମୟ ବି ବଞ୍ଚିଯାଆନ୍ତା।
କିନ୍ତୁ ସେଇଟା କେମିତି ଜାଣିବା?
ଜାଣିବା କେମିତି, ଏଇଟା ବି ଠିକ୍ କଥା। ଆପଣ ତାଙ୍କ ଗ୍ରୁପରେ ଜଏନ୍ କରିଯାଉନାହାନ୍ତି।
ମାନେ?
ମାନେ ଆପଣ ଦଳ ବଦଳେଇ ଦିଅନ୍ତୁ।
ଏ ଜୟ ପୁଅ, ତମେ ତ ମାରିବ ନା କ'ଣ? ଆଁ?
ମାଉସୀ ଖୁସି ହେବେ।
ସେଇଟା ଠିକ୍ କଥା, ସିଏ ଖୁସି ହେବ ଯେ, ହେଲେ ସିଏ କ'ଣ ମୋତେ ତାଙ୍କ ଦଳରେ ଆଉ ମିଶାଇବେ ନା କ'ଣ?
ତାହେଲେ ଗୋଟେ କାମ କରନ୍ତୁ, ଡାଇରେକ୍ଟ ମନିକା ସହିତ ଡିଲ୍ କରନ୍ତୁ।
ଯଦି ମୋ ସାଙ୍ଗରେ ସେ ଡିଲ୍ କରିବ, ତାହେଲେ ତାର ଫାଇଦା କ'ଣ ହେବ?
ଆମେ ଯଦି ତା ଫାଇଦାଟା କରିଦେବା ତାହେଲେ?
ହଁ, ମୋନିକା ମାନିପାରେ, ହେଲେ ମୁଁ ତାକୁ କି ଫାଇଦା ଦେବି?
ଆମ ଅଫିସର ଭିତରି ଖବର ଆମେ ତାକୁ ଜଣେଇଦେବା।
ନା ନା ନା, ଏସବୁ ମୋ ଦ୍ୱାରା ହେଇପାରିବନି, ଏଗୁଡ଼ା ସବୁ ବେଇମାନି କାମ ଆଉ।
Good morning sir.
Good morning. Please take your seat. What a pleasant surprise. ହଠାତ୍ କେମିତି ଚାଲି ଆସିଲେ?
କ୍ଲାରିଫିକେସନ୍ ପାଇଁ।
କେଉଁ କ୍ଲାରିଫିକେସନ୍?
ଆପଣଙ୍କ ଲାଷ୍ଟ ମେଲ୍ର କ୍ଲାରିଫିକେସନ୍। ଆପଣ ଆମ ସାଙ୍ଗରେ କୌଣସି ପ୍ରକାର ଆଲୋଚନା ନ କରି, କୌଣସି କାରଣ ନ ଜଣେଇ ଏ ପ୍ରୋଜେକ୍ଟକୁ ପୋଷ୍ଟପୋନ୍ କରୁଛନ୍ତି କେମିତି? ଏ ପ୍ରୋଜେକ୍ଟ ଉପରେ ଆମେ ଏପର୍ଯ୍ୟନ୍ତ କେତେ ଇନଭେଷ୍ଟମେଣ୍ଟ କରିଛୁ, ତାର ସବୁ ହିସାବ ଆପଣଙ୍କ ପାଖରେ ଅଛି। ପ୍ରୋଜେକ୍ଟ ପୋଷ୍ଟପୋଣ୍ଡ ହେବାର ମାନେ ହେଲା ସେ ସବୁ ବ୍ୟାଡ୍ ଇନଭେଷ୍ଟମେଣ୍ଟକୁ ଚାଲିଯିବ। ନେକ୍ସଟ ହେଉଛି ଆମର ଗୁଡୱିଲ୍। ଅନ୍ ରେକର୍ଡ଼ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ଗତ 20 ବର୍ଷ ଭିତରେ ଆମ କମ୍ପାନୀର କୌଣସି ପ୍ରୋଜେକ୍ଟ କେବେ ବି ପୋଷ୍ଟପୋଣ୍ଡ ହେଇନି। ଆପଣଙ୍କର ଏଇ ମୁଭ୍ ପାଇଁ ସେଇଟା ହ୍ୟାମ୍ପର ହେଉଛି। Can I ask who will compensate? ଏ କ୍ଷତିର ଭରଣା କିଏ କରିପାରିବ ମୁଁ ଜାଣିପାରେ କି?
ଗୋଟେ ମିନିଟ୍ ମିସ୍ ପୂର୍ଣ୍ଣିମା, ଏ ପ୍ରୋଜେକ୍ଟ ପୋଷ୍ଟପୋନ୍ ହେଇଛି ବୋଲି ଆପଣଙ୍କୁ କିଏ କହିଲା?
ଆମ କମ୍ପାନୀର ଅଫିସିଆଲ ଆଇଡ଼ିକୁ ଆପଣଙ୍କର ଏଇ ଅଫିସ୍ ଆଇଡ଼ିରୁ ଗୋଟେ ମେଲ୍ ଯାଇଛି, ଯେଉଁଥିରେ ଆପଣ ଜଣେଇଛନ୍ତି ଯେ ବର୍ତ୍ତମାନ ପାଇଁ ଏ ପ୍ରୋଜେକ୍ଟ ପୋଷ୍ଟପୋନ୍ ରହିଲା। କାହିଁକି ପୋଷ୍ଟପୋନ୍ ରହିଲା ସେଇଟା ଆପଣ ଲେଖିନାହାନ୍ତି, ଆପଣ ଦେଖିପାରନ୍ତି।
Okay, let me check. ହଁ, ଆମ ଦିଲ୍ଲୀ ଅଫିସରୁ ଗୋଟେ ଲେଟ୍ ନାଇଟ୍ରେ ମେଲ୍ ଆସିଛି। କମ୍ପାନୀର MD mister Rajan ମହାପାତ୍ରଙ୍କ ନାଁରେ ଗୋଟେ କ୍ରିମିନାଲ ଅଫେନ୍ସର ଆଲିଗେସନ୍ ଅଛି।
ତେଣୁ ଏ ପ୍ରୋଜେକ୍ଟ ପୋଷ୍ଟପୋନ୍ କରାଯାଉ।
What a joke! କାଲି ସକାଳେ ଯଦି ମୁଁ ଆପଣଙ୍କ ନାଁରେ ପୋଲିସ କମ୍ପ୍ଲେନ୍ ଦେବି, ତାହେଲେ ଆପଣଙ୍କ କମ୍ପାନୀ କ'ଣ ଆପଣଙ୍କୁ ଚାକିରିରୁ ବାହାର କରିଦେବ? ମୋ କମ୍ପାନୀର ଏମ୍ଡିଙ୍କ ନାଁରେ କମ୍ପ୍ଲେନ୍ ହେଲା ପରେ ବି ସେ କୋର୍ଟରୁ ବେଲ୍ ପାଇ ଆପଣଙ୍କ ଆଗରେ ପ୍ରେଜେଣ୍ଟ ଅଛନ୍ତି। ଏଥିରୁ ଆପଣ ଫିଲ୍ କରିପାରୁଥିବେ ସେ ଅଭିଯୋଗର ସତ୍ୟତା କେତେ। ଏବେ ଆପଣଙ୍କୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। ମିଷ୍ଟର ମହାପାତ୍ରଙ୍କୁ ପୋଲିସ ଆରେଷ୍ଟ କଲା ରାତି 9ଟା ପରେ, ରାତି 12ଟା ଆଗରୁ ତାଙ୍କୁ ବେଲ୍ ମିଳିଗଲା। ୟା ଭିତରେ ଆପଣଙ୍କ ଦିଲ୍ଲୀ ଅଫିସ ରାତାରାତି ନିଷ୍ପତ୍ତି ନେଇଗଲା।
You are right. ରାତାରାତି ତ ଏମିତି ହେଇପାରିବନି। ଯଦି ବା ସେଠୁ ମେଲ୍ ଆସିଲା, ଏରିଆ ଅଫିସରୁ ତ ମେଲ୍ ପଠା ହେଇନି, କାହିଁକିନା ସେ ମେଲ୍ ମୁଁ କରିଥାନ୍ତି, କିନ୍ତୁ ମୁଁ ତ କରିନି।
କିନ୍ତୁ ଆମେ ତ ମେଲ୍ ପାଇଛୁ।
ନା, ମୋତେ ଲାଗୁଛି ଆ ଭିତରେ ଗୋଟେ କିଛି ଗଡ଼ବଡ଼ ଅଛି। ପ୍ଲିଜ୍ ମ୍ୟାମ୍, ଆପଣ କଫି ପିଅନ୍ତୁ, ମୁଁ ସେଣ୍ଟ୍ରାଲ ଅଫିସରୁ ବୁଝିକି ଆପଣଙ୍କୁ ଜଣାଉଛି। ମୁଁ ଯାହା ଗେସ୍ କରୁଥିଲି ଠିକ୍ ସେଇଆ ହିଁ ହେଇଛି। ଆମ ଅଫିସର ମେଲ୍ ହ୍ୟାକ୍ ହେଇଛି। ଆପଣ ଗୋଟେ ଫେକ୍ ମେଲ୍ ପାଇଛନ୍ତି।
ଦେଖନ୍ତୁ, ଯଦିଓ ମୁଁ ଏ ପ୍ରୋଜେକ୍ଟରେ ଡାଇରେକ୍ଟଲି ଇନଭଲ୍ଭ ନାହିଁ, କିନ୍ତୁ ଏ କମ୍ପାନୀର ଏମ୍ଡି ହେଉଛି ମୁଁ।
ସାର୍, ଏକଥା କ'ଣ ଆପଣଙ୍କୁ କହିବାକୁ ପଡ଼ିବ?
ଓକେ, ଏ ପ୍ରୋଜେକ୍ଟକୁ ପୂର୍ଣ୍ଣିମା ହ୍ୟାଣ୍ଡେଲ୍ କରୁଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ମୁଁ ଚୁପ୍ ଥିଲି, କିନ୍ତୁ ଏବେ ମୁଁ କିଛି କହିବା ପାଇଁ ଚାହୁଁଛି, if you allow me.
Yes sir, you welcome sir, please.
First of all, I must thank you for all the clarification. ଯଦି ଆମେ ଏଠିକି ନ ଆସିଥାନ୍ତୁ, ତାହେଲେ ଏଇ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଇଟା କ୍ଲିୟର ହେଇନଥାନ୍ତା। କିନ୍ତୁ ଗୋଟେ କଥା ଆପଣ ବୁଝିବା ଦରକାର କି ଯିଏ ବି ଆପଣଙ୍କର ଅଫିସିଆଲ ମେଲ୍ ଆଇଡ଼ିକୁ ହ୍ୟାକ୍ କରିକି ଆମକୁ ମେଲ୍ ପଠାଇଛି, ତାର ଉଦ୍ଦେଶ୍ୟ କେବେ ବି ଭଲ ନୁହେଁ। ତେଣୁ ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ପ୍ଲିଜ୍ ଆପଣ ଗୋଟେ ପ୍ରେସ୍ ନୋଟ୍ଟା ରିଲିଜ୍ କରନ୍ତୁ, ଯେଉଁଥିରେ ଆପଣ କ୍ଲିୟରଲି ଲେଖନ୍ତୁ କି ଆମ କମ୍ପାନୀ ସହିତ ଆପଣଙ୍କର କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ କି ପ୍ରୋଜେକ୍ଟ ପୋଷ୍ଟପୋନ୍ ହେଉନାହିଁ। ଯେମିତି ଆଗରୁ କାମ ଚାଲିଥିଲା, ଏବେ ବି ଠିକ୍ ସେମିତି ଚାଲିଛି। ଆଉ ସେଇ ମେଲ୍ର ବା ପ୍ରେସ୍ ରିଲିଜ୍ର ଗୋଟେ କପି ଆପଣ ଆମକୁ ଦେବେ, ଆଉ ଗୋଟେ କପି ଆପଣ ଆମ ଯେଉଁ ସିଣ୍ଡିକେଟ୍ ଅଛି ତାକୁ ପଠାଇବେ, ଚାମ୍ବର୍ସ ଅଫ୍ କମର୍ସକୁ ବି ପଠାଇବେ, ଦରକାର ପଡ଼ିଲେ ଆପଣ ମିଡ଼ିଆକୁ ବି ପଠାଇବେ, ସୋ that ସମସ୍ତେ କ୍ଲିୟର ହେଇଯିବେ ଆଉ ୟାଦ୍ୱାରା ଆମ ରେପୁଟେସନ୍ ବି ବଞ୍ଚିଯିବ।
ସିଓର ସାର୍, ଆପଣ ଖାଲି ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ଲେଟର୍ ବାହାର କରିଦେଉଛି।
Thank you. You deserve it. Well done.
ମୁଁ ତମ କଥାରେ ରାଜି।
Thank you Gurudev.
ଆଚ୍ଛା, ତାଙ୍କ ଫେରିବା ଏତେ ଡେରି କାହିଁ ହେଉଛି?
କିଛି ଗୋଟେ ଭଲ ଖବର ଆସିବାର ଅଛି, ସେଇଥିପାଇଁ।
ଭଲ ଖବର? ତମେ କେମିତି ଜାଣିଲ?
ଯଦି ଖରାପ ଖବର ଆସିବାର ଥାନ୍ତା, ଏତେବେଳକୁ ସେ ଆମ ପାଖରେ ଥାନ୍ତେ, ଭିତରେ କ'ଣ ପାଇଁ ବସିଥାନ୍ତେ?
ତମର ଏଇ ହିସାବଟା ମୁଁ କିଛି ବୁଝିପାରୁନି।
କାରଣ ଆପଣ ଏପର୍ଯ୍ୟନ୍ତ ମୋ ଶ୍ୱଶୁର ଆଉ ମୋ ସ୍ତ୍ରୀକୁ ଭଲ ଭାବରେ ବୁଝିପାରିନାହାନ୍ତି ଗୁରୁଦେବ, ଯେଉଁଟାକି ମୁଁ ବୁଝିପାରିଛି। ମାମା ଫୋନ୍ କରିଛନ୍ତି।
ହଁ ମାମା, ସେମାନେ ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି।
ତମେ ଟିକେ ଭିତରକୁ ଯାଇକି ଦେଖିଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ମାମା, ପୂର୍ଣ୍ଣିମାଙ୍କ ସହିତ ବାବା ଅଛନ୍ତି, କିଛି ବି ଅସୁବିଧା ହେବନି। ଆଉ ଆପଣ ଟେନସନ୍ ନିଅନ୍ତୁନି, ଆମେ ଭଲ ଖବର ନେଇକି ଫେରୁଛୁ।
ହଉ। ପୂର୍ଣ୍ଣିମା ଆଉ ରାଜନ ଏପର୍ଯ୍ୟନ୍ତ ବାହାରକୁ ଆସିନାହାନ୍ତି।
ମାମା, ତମେ ବ୍ୟସ୍ତ କାହିଁକି ହେଉଛ? ଦିଦି ସାଙ୍ଗରେ ତିନି ତିନି ଜଣ ମହାରଥୀ ଯାଇଛନ୍ତି ପରା, ଦିଦି ନିଶ୍ଚୟ ଜିତିକି ଆସିବ।
ମତେ ବି ସେୟା ଲାଗୁଛି, ପୂର୍ଣ୍ଣିମା ଆମର କିଛି କମ୍ ନୁହଁ।
କ'ଣ ହେଲା?
ଆମ କମ୍ପାନୀକୁ ବଦନାମ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର, ସେଇଟା ଗୋଟେ ଫେକ୍ ମେଲ୍। ଏସବୁ କଥା ଶୁଣି ଆପଣ ହସୁଛନ୍ତି ଯେ?
ତମ ପଛରେ ବାବା ଠିଆ ହେଇଛନ୍ତି।
ଏଠି ନୁହେଁ, ବାକି କଥା ଘରେ କହିବ, ହେଲା? ଘରେ ସମସ୍ତେ ଆମ ବାଟକୁ ଅନେଇକି ବସିଥିବେ।
ବସିଥିବେ ନୁହେଁ, ବସିଛନ୍ତି। ଚାଲ ଯିବା, ସମସ୍ତେ ଚାଲ।
ହଁ, ଚାଲ।
ପୂର୍ଣ୍ଣିମା, କ'ଣ ହେଲା ମା?
ମୋ ମୁହଁ ଦେଖିକି କୁହ କ'ଣ ହେଇଥିବ।
ମୋ ଝିଅର ମୁହଁ କହୁଛି ସେ ନିଶ୍ଚୟ ଗଡ଼ ଜିତିକି ଆସିଛି।
ମୁଁ କହିଥିଲି ନା, ଦିଦି ସାଙ୍ଗରେ ତିନି ତିନି ଜଣ ମହାରଥୀ ଯାଇଛନ୍ତି। ହେଲେ ମହାରଥୀ ମାନେ କୁଆଡ଼େ ଗଲେ?
ଏ ପୂର୍ଣ୍ଣିମା ଜିତିବା ଖୁସିରେ ପାର୍ଟି କରିବାକୁ ପଳେଇଥିବେ।
ରାଜନ, ପ୍ରକୃତରେ କ'ଣ ହେଇଥିଲା ଆଉ ଏବେ କ'ଣ ହେଲା?
କିଛି ବି ହେଇନଥିଲା ମା, କିନ୍ତୁ ଏବେ ବହୁତ କିଛି ହେବାର ବାଟ ଖୋଲିଗଲା। ମୋତେ ଆଜି ମୋ କମ୍ପାନୀରେ ମୋ ଉତ୍ତରାଧିକାରୀ ମିଳିଗଲା। ଜାପାନିଜ୍ ପ୍ରୋଜେକ୍ଟ ସରିଲା ପରେ ପୂର୍ଣ୍ଣିମା ମୋ ଜାଗାରେ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ହେବ। ଆଜିକୁ ବହୁତ ଦିନ ଧରିକି ମୁଁ ମନେ ମନେ ଖୋଜୁଥିଲି କି ମୋ ପରେ କିଏ କିଏ କମ୍ପାନୀକୁ ଆଗକୁ ନେବ, କାହା ହାତରେ ମୁଁ ଏସବୁ ଦେବି। କହନ୍ତି ନା ଦୀପ ତଳ ଅନ୍ଧାର ବୋଲି। ମୋ ଉତ୍ତରାଧିକାରୀ ମୋ ଏତେ ପାଖରେ ଥିଲେ ବି ମୁଁ ଅନୁଭବ କରିପାରୁନଥିଲି।
କିନ୍ତୁ ବାବା, ମୁଁ ଅନୁଭବ କରିଥିଲି। ଅନ୍ୟ କିଏ ଲକ୍ଷ୍ୟ କରିଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କ ଭିତରେ ପୂର୍ଣ୍ଣିମାଙ୍କର ଝଲକ ପାଏ ଆଉ ପୂର୍ଣ୍ଣିମାଙ୍କ ଭିତରେ ଆପଣଙ୍କର ଝଲକ।
ତମେ ଏକଦମ ଠିକ୍ କହିଛ ଶ୍ଲୋକ।
ହଁ ତ।
କିନ୍ତୁ ହଁ, ଆପଣ ଦୁଇ ଜଣଙ୍କ ଭିତରେ ନା ଆଉ ଗୋଟେ କଥା ବି କମନ୍ ଅଛି। ଆପଣ କି ପୂର୍ଣ୍ଣିମା ଅନ୍ୟ କାହା କଥା ବି ଶୁଣନ୍ତିନି, କିନ୍ତୁ ଆପଣ ଦୁଇ ଜଣ ଯାକ କେବଳ ନିଜେ ନିଜକୁ ହିଁ ବୁଝେଇ ପାରିବେ, ଆଉ କେହି ବି ବୁଝେଇ ପାରିବେନି।
ଆଉ ଯେକୌଣସି ଫିଲ୍ଡରେ ଉପରକୁ ଯିବା ପାଇଁ ଏଇଟା ଗୋଟେ ବହୁତ ଭଲ ଗୁଣ।
ହିରୋ, ଆଉ ଗୋଟେ ସିମିଲାରିଟି ଭୁଲିଗଲ। ତମେ ମୋତେ କହିଥିଲ ବାପା ଆଉ ଦିଦି ଦି ଜଣ ଯାକ ଅଲଗା କୋଉ ଗୋଟେ ଗ୍ରହରୁ ଆସିଛନ୍ତି।
ଝିଅ ଦେହରେ ଯାହାହେଲେ ବି ବାପର DNA ଅଛି ନା, ଆଉ ଯଦି ତାକୁ ଷ୍ଟେଜ୍ ମିଳିଲା ତାହେଲେ ସେ ତ ତା ଝଲକ ଦେଖେଇବ ନା।
ଭାଇ, ଆପଣ ଠିକ୍ କହିଛନ୍ତି। ତାର ଝଲକ ମୁଁ ଆଜି ନିଜ ଆଖିରେ ଦେଖିଲି। ସିଏ ତ ମୋଠୁ ଗୋଟେ ପାଦ ଆଗରେ ଅଛି।
ମୋର ପଦ କି ପଦବୀ କିଛି ଦରକାର ନାହିଁ ବାବା। ମୋତେ ତମେ ଆଶୀର୍ବାଦ କର, ମୁଁ ଯେମିତି ତମର ସବୁ ଇଚ୍ଛାକୁ ପୂରଣ କରିପାରେ।
ମୁଁ କ'ଣ ଆଶୀର୍ବାଦ ଦେବି? ତୁ ହେଉଛୁ ମୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ।
ଉଠିଲୁ, ଶୁଣିଲୁ ତ? ତୁ ଆଜିଠୁ ନିଜକୁ କେବେ ବି ଅଶୁଭ ଆଉ ଅଲକ୍ଷଣୀ ବୋଲି ଭାବିବୁନୁ। ତୁ ହଉଛୁ ଏ ଘରର ଶୁଭଲକ୍ଷ୍ମୀ। ଶୁଣ, ତମେ ସମସ୍ତେ ଏଇଠି ଥାଅ, ମୁଁ ତମ ସମସ୍ତଙ୍କ ପାଇଁ ଏଇ ଖୁସିରେ ମୋ ନିଜ ହାତରେ ଗରମା ଗରମ ଚା ନେଇକି ଆସୁଛି, ହେଲା?
ଇଏ କାଲିଠୁ ଦେଖୁଛି ଇଏ ଜ୍ୱାଳାମୁଖୀରୁ ଶୀତଳ ଝରଣା ଝରୁଛି।
ଚାଲ, ତୋ ଖୁସି ମାଙ୍କ ସାଙ୍ଗରେ ସେୟାର କରିବୁନି?
Proud of you.
ଏସବୁ ଆପଣଙ୍କ ପାଇଁ।
ମୋ ପାଇଁ କେମିତି? ଆରେ, ତମେ ତ ସେଠିକି ଏକା ଯାଇଥିଲ ନା? ଟେଣ୍ଡର ବିଡ଼ିଂ ବେଳେ ମୁଁ ତମ ସାଙ୍ଗରେ ଥିଲି ନା ଆଜି? ଶୁଣ, ସେ ଲଢ଼େଇ ତମେ ଏକା ଲଢ଼ିଥିଲ ଆଉ ଆଜି ଏ ଲଢ଼େଇ ବି ତମେ ଏକା ଲଢ଼ିଛ। ଜିତିଲ ବି, ଜିତିଲା ପରେ ତମକୁ ପୁରସ୍କାର ମିଳିଲା। ଆଉ ଆଜି ତମେ ଯାହା କିଛି ବି ପାଇଛ ନା, ତମ ଆତ୍ମବିଶ୍ୱାସ ପାଇଁ ହିଁ ପାଇଛ।
ଆଉ ଏ ଆତ୍ମବିଶ୍ୱାସ ଆପଣ ମୋତେ ଦେଇଛନ୍ତି।
ମୁଁ ସିଓର ତ? ତାହେଲେ ମୋତେ ମୋ ପାଉଣାଟା ଦିଅ।
ପାଉଣା ମାନେ?
ତ ମୋତେ କହିଲ ନା ଯେ ଯାହା କିଛି ବି ପାଇଛ ସେସବୁ ମୋରି ପାଇଁ ତମକୁ ମିଳିଲା, ତ ମୋତେ କ'ଣ ମିଳିଲା? ମାନେ ତମେ ମୋତେ କିଛି ଦେବା ଦରକାର ନା ନାହିଁ?
ଆପଣଙ୍କୁ ଦେବା ପାଇଁ ମୋ ପାଖରେ କ'ଣ ଅଛି? ହଁ, ରୁହନ୍ତୁ, ମୋତେ ପ୍ରଥମ ଦରମା ମିଳୁ, ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଗିଫ୍ଟ ନେଇ ଆସିବି।
ନାଇଁ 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 ନାଇଁ, ମୁଁ ଯାହା ଖୋଜୁଛି ସେଥିପାଇଁ ଟଙ୍କା ଦରକାର ନାହିଁ, କିନ୍ତୁ ବହୁତ ଦାମୀ, ଭାଗ୍ୟବାନ ଲୋକଙ୍କୁ ମିଳେ ମାଗଣାରେ। ଆଉ ସେଇଟା ହେଉଛି
ଆଚ୍ଛା, ଏଇ କଥା।
ଏଇ କଥା।
ମାମା, ଦେଖିଲ?
ଆରେ ମାମାଙ୍କୁ ଦେଖେଇକି ଦେବ ନା କ'ଣ? ନା ନା, ମାମାଙ୍କୁ ଡାକୁନି ପ୍ଲିଜ୍।
ରୁହ।
ଆରେ ତମେ ହିଁ ହେଉଛ ମୋ ପାଇଁ ସବୁଠୁ ବଡ଼ ଉପହାର। ବାସ୍ ଦୁଃଖ ହେଉଛି ଏତିକି, ତମକୁ ମୁଁ ମୋ ଘରେ ସଜେଇକି ରଖିପାରିଲିନି। ଆରେ କହ,
ଆରେ ତୁ ଏବେ ଘରକୁ ଆସୁଛୁ ଟି?
ଗଲେ କ'ଣଟା ଅଧିକା ହେବ କି? ଅଯଥା ମୁଣ୍ଡ ଗରମ ହେବ। ଶୁଣ, ସେ ଲୋକ ଯେତେବେଳେ ଘରେ ନଥିବେ ସେତେବେଳେ କହିବୁ, ଯିବି ମାମାଙ୍କୁ ଦେଖା କରିବି, ପୁଣି ଥରେ ଫେରି ଆସିବି। କାହିଁକିନା ସେ ଲୋକ ଥିଲାବେଳେ ଯଦି ମୁଁ ସେ ଘରକୁ ଗଲି ନା ତାହେଲେ।
ଆରେ ସେ ସମୟଟା କେତେବେଳେ ଆସିବ କେହି କହିପାରିବେନି। ଅଙ୍କଲ ଏବେ ଘରୁ ବାହାରିକି କୁଆଡ଼େ ଯାଉନାହାନ୍ତି, ତଥାପି ତୁ ଗୋଟେ ଧନ୍ଦା ଚଲେଇଛ। ହେଁ, ମାସକର ପଇସା ନେଇଯିବ, 28 ଦିନ ସାରିଦବ। ଏଠି କ'ଣ ପୋତା ଧନ ପଡ଼ିଛି? ହେଁ, ପୋତା ମାଲ ଅଛି, ଯାହା ପାରୁଛୁ ତମ ମାସ ଯାକ ପୋଇ ନେଇଯିବ। ହେଁ, ମଣିଷ କୋଉଠୁ ଆଣିବ? ହେଁ।
ହୁଁ, ସେଇ ମହାଶୟ ତ
ଧନ, ଅଙ୍କଲ ଏବେ ଗଲେ।
କୁଆଡ଼େ ଗଲେ?
କୁଆଡ଼େ ଗଲେ ମୁଁ କେମିତି ଜାଣିବି? ସିଏ ଏବେ କାହାର କିଏ କିଛି କହୁନାହାନ୍ତି, କୁଆଡ଼େ ଗଲେ କି ଆଇଲେ ଆମେ କିଛି ଜାଣିନୁ। ଆରେ ଶୁଣୁ, ତୁ ଯେତେ ଶୀଘ୍ର ପାରୁଛୁ ଘରକୁ ପଳେଇଆ, କଥା ହେଇକି ଚାଲିଯିବୁ।
ଠିକ୍ ଅଛି, ତୁ ରଖ, ମୁଁ ଯାଉଛି।
ହଁ ଆଣ୍ଟି, ସାଙ୍ଗ ଆସିବ ୟାକୁ।